ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ଦୁଃଖ ଭରା କବିତା, ଶରଧା ବାଲିର ଦୁଃଖ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଏବରଷ ପୁରୀ ରଥଯାତ୍ରାରେ ଘଟିଲା ଘଟଣା ବଡ଼ ଦାଣ୍ଡରେ। ଜନସମୁଦ୍ରରେ ତିନୋଟି ରଥ, ଦିଶୁନଥିଲା ଯେ ଯିବାର ପଥ। ଟେଲିଭିଜନରେ ଦେଖି ନ୍ୟୁଜ୍, ହୋଇବ ନିଶ୍ଚୟ ସିଏ ଫ୍ୟୁଜ୍। କେତେ ସବୁ ଘଟଣା ଯେ ଘଟୁଛି ଦେଶରେ, ସେମିତି ଘଟିଛି ପୁରୀ ଶରଧାବାଲିରେ। ସବୁଠାରୁ ବଡ଼ ଏବେ ଖବର ଯେ ଏହି, ଆସିଥିଲେ କେତେ ଭକ୍ତ ଆନନ୍ଦରେ ଧାଇଁ। ଶେଷ ନିଦ୍ରା ସେମାନେ ଯେ ସେଠାରେ କାଟିବେ, ନଥିଲା ଏକଥା କାହା ଭାବନାରେ କେବେ। ଦଳାଚକଟାରେ ଗଲା କେତେକଙ୍କ ପ୍ରାଣ, କ୍ଷଣିକରେ ନେଇଗଲା ତାଙ୍କୁ ଜନ୍ତୁରାଣ। ଏବର୍ଷର ରଥଯାତ୍ରା ରଚିଲା ଐତିହ୍ୟ, ଆଗରୁ କେବେ ଏମିତିକା ହୋଇଥିଲା କୁହ? ଗୋଟାଏ ଦିନରେ ଟଣା ହୁଏ ତିନି ରଥ, ଏଥରକ ରଥଟଣା କରିଛି ବ୍ୟଥିତ। ଆଇନ ଶୃଙ୍ଖଳାର ନାହିଁ ନିୟନ୍ତ୍ରଣ, ସେଥିପାଇଁ ଜୀବନ ଯେ ଗଲା ଜଣ ଜଣ। ଯେତେ ଦେଲେ ପ୍ରଶାସନ କ୍ଷତିର ପୂରଣ, ସବୁଦିନ ହରାଇଲେ ତାଙ୍କୁ ପ୍ରିୟଜନ। ଆତ୍ମୀୟ ସ୍ୱଜନ ତାଙ୍କୁ ପାଖରୁ ହରେଇ, ବୁକୁଫଟା କ୍ରନ୍ଦନ କରୁଥିଲେ ଧାଇଁ ଧାଇଁ। ସବୁ ଅବ୍ୟବସ୍ଥା ପ୍ରଶାସନର ଯେ ଥିଲା, ସେଥିପାଇଁ ଏମିତିକା ଘଟଣା ଘଟିଲା। ରାଜ୍ୟସାରା ଏ ଘଟଣା ହେଲା ହଇଚଇ, କେତେ ଆନନ୍ଦରେ ସବୁ ଆସିଥିଲେ ଧାଇଁ। ଜାଣିନଥିଲେ କିନ୍ତୁ ଆଉ ଫେରିବେନି ଘର, ପହଞ୍ଚିବ ଘରେ ତାଙ୍କ ପାର୍ଥିବ ଶରୀର। କାହିଁକି ଏମିତି କଲ କାଳିଆ ଠାକୁର, ପଚାରୁଛି ଏହି ପ୍ରଶ୍ନ ମୁଁ ବାରମ୍ବାର। ରାତିଦିନ ଡାକୁଛି ମୁଁ, ମୋତେ ତ ନେଉନ, ସହିବି ଦୁଃଖ ପୁଣି ଆଉ କେତେ ଦିନ? ରଖ ପ୍ରଭୁ ବାହୁତଳେ ସଭିଙ୍କୁ ଭଲରେ, ଏତିକି ବିନତି ମୋର ତୁମ ଶ୍ରୀଚରଣରେ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।